କେକ୍ଟା କିଏ ବନେଇଛନ୍ତି? ହଁ, ଓ ତୁମର କେକ୍ ଏଇଟା? ଆଜି ତୁମର ହ୍ୟାପି ବାର୍ଥଡେ? ଆଚ୍ଛା, ଓହୋ, ଆଜି ହ୍ୟାପି ବାର୍ଥଡେ। କ'ଣ ଖାଇଛ? ଅଣ୍ଡା ଖାଇଛ ହ୍ୟାପି ବାର୍ଥଡେରେ? Very good. के नाम की धन्यवाद हो, परमेश्वर की महिमा हो। परमेश्वर का वचन ये कहता है, हे मेरे मन यहोवा का धन्य कहे, हे मेरे सब कुछ तो यहोवा का धन्य कहे, क्योंकि उसके किसी उपकार को ना भूलना। क्योंकि परमेश्वर हमारे पास आज जो कुछ है परमेश्वर की उपकार ही है। परमेश्वर के उपकार, परमेश्वर की दया, परमेश्वर के अनुग्रह से आज हम जीवितों में हैं। इसलिए परमेश्वर के नाम के धन्यवाद हो। उनके द्वारा पाया हुआ चंगाई, उनके द्वारा पाया हुआ सांस प्रश्वास, उनके द्वारा पाया हुआ हर मौका परमेश्वर का उपकार ही है। तो इसीलिए परमेश्वर को धन्यवाद देना हमारा कर्तव्य है। आज रिदिम का बर्थडे है, नहीं, आज रिदिम का हैप्पी बर्थडे है, क्योंकि परमेश्वर का दया, परमेश्वर के उपकार बहुत उनके ऊपर आया है। पिछले कुछ दिनों में अगर हम देखें तो चिकन पॉक्स हो गया था। हम कितने प्रार्थना किए थे और परमेश्वर ने उनको चंगाई दिया, इसलिए परमेश्वर की नाम के धन्यवाद हो। तो आइए हम प्रार्थना करेंगे। Hallelujah, hallelujah, hallelujah. Praise be the Lord, praise be the Lord, praise be the Lord. ଦୟାମୟ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଦୟାମୟ ପରମେଶ୍ୱର ଅଟ। ତୁମର ଦୟା, ତୁମର ଅନୁଗ୍ରହ ସକାଶୁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ତୁମର ଦୟା, ତୁମରି ଅନୁଗ୍ରହ ସକାଶୁ ପ୍ରଭୁ ଆଜି ଆମମାନେ ଏଇ ନୂତନ ଦିନ ଦେଖିବାର ସୁଯୋଗ ପାଇଅଛୁ। ଧନ୍ୟବାଦ ହଉ ପ୍ରଭୁ। ପ୍ରାତଃକାଳରୁ ଏ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ହେଇଅଛ ଏବଂ ପ୍ରଭୁ ଆମେ ତୁମକୁ ଧନ୍ୟବାଦ କରୁଛୁ, ଯେହେତୁ ଆଜି ରିଦିମର ଜନ୍ମଦିନ ଅଟେ। ପ୍ରଭୁ, ଗତ ବର୍ଷ ସାରାର ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ତୁମେ ତାର ସହବର୍ତ୍ତୀ ପରମେଶ୍ୱର ହେଇଅଛ, ଅନେକ ଉପକାର କରିଅଛ, ଅନେକ ମଙ୍ଗଳ ଦାନ ଦେଇଅଛ, ସୁସ୍ଥତା ପ୍ରଦାନ କରିଅଛ। ସେଥିପାଇଁ ତୁମ ଧନ୍ୟବାଦ କରି ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତା ଜୀବନର ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତ ପାଇଁ ଆମେ ଧନ୍ୟବାଦ କରୁଛୁ। ତା ସହିତ ତାର ଜ୍ଞାନ ବୁଦ୍ଧି ତୁମେ ଯାହା ଦେଇଛ ସେଥିପାଇଁ ଧନ୍ୟବାଦ କରୁଛୁ। ତାର ଆଡ଼ମିସନ୍ ପାଇଁ ଯେଉଁ କଷ୍ଟ ଥିଲା ସେ ସମସ୍ତ ବିଷୟରେ ତୁମେ ମଙ୍ଗଳ ଦାନ ପ୍ରଦାନ କରିଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରି ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପ୍ରଭୁ, ତୁମର ଦୟା, ତୁମର ଅନୁଗ୍ରହରେ ଆଜି ସେ ଜନ୍ମଦିନ ପାଳନ କରୁଅଛି। ଆଉ ପ୍ରଭୁ ତୁମେ ତାକୁ ଏକ ନୂତନ ବର୍ଷରେ ପଦାର୍ପଣ କରେଇଅଛ। ଗତ ବର୍ଷ ସାରାର ପ୍ରତିଟି କ୍ଷଣ, ପ୍ରତି ମୁହୂର୍ତ୍ତ ପାଇଁ ଧନ୍ୟବାଦ କରୁଛୁ। ସମସ୍ତ ମଙ୍ଗଳଦାନ ପାଇଁ ତୁମ ଧନ୍ୟବାଦ କରୁଛୁ। ତା ଜୀବନ ଉପରେ ଥିବା ତୁମରି ପ୍ରେମ ପାଇଁ, ଦୟା ପାଇଁ, ଅନୁଗ୍ରହ ପାଇଁ ତୁମ ଧନ୍ୟବାଦ କରୁଛୁ। ପ୍ରଭୁ, ଆଜିଠାରୁ ସେ ନୂତନ ବର୍ଷରେ ପଦାର୍ପଣ କରିଅଛି, ତୁମେ ସହବର୍ତ୍ତୀ ହୁଅ, ତୁମେ ଦୟା କର, ତୁମେ ଅନୁଗ୍ରହ କର। ହେ ପିତା ପରମେଶ୍ୱର, ଆଗାମୀ ବର୍ଷ ସାରାର ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ତୁମେ ସହିତ ପରମେଶ୍ୱର ହୁଅ। ପ୍ରଭୁ, ଆଜି ତାର ଜନ୍ମଦିନରେ ଏହି ପ୍ରାର୍ଥନା କରେ ପିତା, ତାକୁ ତୁମେ ଜ୍ଞାନବାନ କର, ମେଧାବୀ କର, ପଣ୍ଡିତ କର, ଦୀର୍ଘାୟୁ କର, ନିରୋଗୀ କର, ଆଶୀର୍ବାଦରେ ପରିପୂର୍ଣ୍ଣ କର ପିତା। ଆଉ ଏଇ ବାଲ୍ୟ ଅବସ୍ଥାରୁ ତୁମର ପରିଚୟରେ ତୁମେ ବୃଦ୍ଧି କରାଅ ପ୍ରଭୁ। ପରିବାର ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସ୍ୱର୍ଗୀୟ ସୁଖ, ଶାନ୍ତି, ଆନନ୍ଦ, ଅନୁଗ୍ରହ ପ୍ରଚୁର ଭାବରେ ଏ ପରିବାର ମଧ୍ୟରେ ତୁମେ ପ୍ରଦାନ କର ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟା କରି ଅନୁଗ୍ରହ କର। ଆଉ ଥରେ ପ୍ରଭୁ ଆଜି ତାର ଜନ୍ମଦିନ ପାଇଁ ଆମେ ତୁମ ଧନ୍ୟବାଦ କରୁଛୁ। ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କ ପାଇଁ ତୁମ ଧନ୍ୟବାଦ କରୁଛୁ। ରିଦିମର ତାର ସାମା ଏବଂ ତାର ବାପା ମା, ତାର ଭଉଣୀ ଏବଂ ତା ସହିତ ଯେତେ ସମ୍ପର୍କୀୟ ଅଛନ୍ତି ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପିତା। ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ପୁଣି ରିଦିମକୁ ତୁମରି ପବିତ୍ର ସୁରକ୍ଷିତ ହସ୍ତରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ, ପର୍ଯ୍ୟାପ୍ତ, ଗଭୀର, ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ବିଶେଷ କରି ବାର୍ଥଡେ ବୟ ରିଦିମ ସହିତ, ତାଙ୍କ ପରିବାର ସହିତ ରହି ଚିରୋପକାର କରନ୍ତୁ। ଆମେନ୍, ଆମେନ୍। Birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, dear Riddhim. Happy birthday to you. May God bless you. May God bless you. May God bless dear Riddhim. Happy birthday to you.
ଗୁପ୍ତା।